ଆମେ 3 ମାସ ତଳୁ ପ୍ରତ୍ୟେକ 15 ଦିନରେ 20 ଦିନରେ ଆମେ ଏମାନଙ୍କୁ କହୁଛୁ ଯେ ଅତି କମରେ ଏଇ ମେନ୍ ରୋଡ଼ ସାଇଡ଼୍ରେ ନାଇଁ କରୁନ୍, ଯେହେତୁ ବହୁତ ଭିଡ଼ ହେଉଛେ ଏବଂ ଆଗକୁ ଦଶହରା ଆସୁଛେ। କାଲି ବି ଆପଣମାନେ ଦେଖିଥିବେ ଟାଉନରେ କଦମପଡ଼ାରେ ସେ ଟାଇପ୍ର ଗୋଟେ ଆକ୍ସିଡେଣ୍ଟ ହେଇକି ଜଣଙ୍କ ଡେଥ୍ ହେଇଗଲା। ତ ଆମର ଯେନ୍ଟା ମେନ୍ ବିଜି ରୋଡ଼ ଅଛେ, ସେ ବିଜି ରୋଡ଼ ଭିତରେ ଏଇ ଭିତରେ ସବୁବେଳେ ସକାଳୁ ଏବଂ ସନ୍ଧ୍ୟାବେଳେ ଆହୁରି ଭିଡ଼ ରହୁଛେ ଆଉ ସବୁବେଳେ ଲୋକଙ୍କ କମ୍ପ୍ଲେନ୍ ଆସୁଛେ। ଆର ବାରମ୍ବାର ମଧ୍ୟ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସେଟା ଦେଖାଯାଉଛି। ସେଥିଲାଗି ଆମେ ଇନୁ ମେନଲି ଭାଗୀରଥୀ ଛକ ତକ, ଯେହେତୁ କଲେକ୍ଟରଙ୍କ ରେସିଡେନ୍ସ ଅଛି, ସବୁ ଏସ୍ପିଙ୍କ ରେସିଡେନ୍ସ ଅଛି, ଅଲ୍ ଅଫିସିଆଲ୍ସ ଅଛି, ଇଟାକୁ ନୋ ଭେଣ୍ଡିଂ ଜୋନ୍ ହିସାବରେ ଆମେ ଡିକ୍ଲେୟାର କରିଛୁ। ଅନ୍ୟ ଜାଗାରେ ଆମେ ତାଙ୍କୁ ଦେଖିକି ଆମେ ଥଇଥାନ କରିବୁ। ନାଇଁ, ଶୁଣନ୍ତୁ, ଜାତୀୟ ରାଜପଥକୁ ଯେନ୍ଟା କରିକି କରୁଛନ୍, ଯେହେତୁ ଏମାନଙ୍କୁ ବାରମ୍ବାର କହିଲା ପରେ ଆପଣ ଦେଖିଥିବେ ସେ ଜାଗାରେ ଯେନ୍ ଜାଗାଟା ଆପଣ କହୁଛନ୍ ସେ ଜାଗାରେ ବି ସନ୍ଧ୍ୟାବେଳେ ବହୁତ ଭିଡ଼ ହେଉଥିଲା, ବହୁତ ଭେଣ୍ଡିଂ ହେଉଥିଲା। ଆମେ ସେଟାକୁ ଆଭଏଡ଼ କରବା ଲାଗି ଫର୍ the timing ଆମେ ସେଠି ବ୍ୟୁଟିଫିକେସନ୍ କରୁଛୁ। ଯଦି ଜାତୀୟ ରାଜପଥ ଯେତେବେଳେ ୱାଇଡନିଂ ହେବା, ଆମେ ସେ ଜାଗା ଛାଡ଼ିଦେବୁ, କିଛି ଅସୁବିଧା ନାହିଁ ନ। ମ୍ୟୁନିସିପାଲିଟି ଏରିଆରେ ସବୁ ଯାକ ମ୍ୟୁନିସିପାଲିଟି ଯେନ୍ ଜାଗାରେ ପ୍ରୋବ୍ଲେମ୍ ହେଲା, ନୋ ଭେଣ୍ଡିଂ ଜୋନ୍ ବ୍ୟୁଟିଫିକେସନ୍ କରବାଟା ମ୍ୟୁନିସିପାଲିଟି ଦାୟିତ୍ୱ ଆଜ୍ଞା, ଜାତୀୟ ରାଜପଥ ଦାୟିତ୍ୱ ନୁହେଁ। ଯେତେବେଳେ ଜାତୀୟ ରାଜପଥ କରିବା ପାଇଁ ୱାଇଡନିଂ କରିବାର ଅଛି, PWD କରିବା ପାଇଁ ୱାଇଡନିଂ କରିବାର ଅଛି, ଆମେ ଯେନ୍ ଷ୍ଟାଚ୍ୟୁଟେ ବସେଇଥିବୁ ସେଟା ନେଇକି ଅଲଗା ଆଡ଼େ ଲଗେଇ। ଶୁଣୁନ୍ ସାର୍, ବହୁତ ଥର ମୁଇଁ ଅଲରେଡ଼ି ଭେଣ୍ଡିଂ ଉଠା ଦୋକାନୀ ବାଲା ଡାକି ସାରିଛୁ, ମିଟିଂ କରି ସାରିଛୁ। ସେମାନଙ୍କର କହିବା କଥା ହିସାବରେ ସେମାନେ କହୁଛନ୍ତି ଯେ ନୂଆ ବସଷ୍ଟାଣ୍ଡ ସାମ୍ନାରେ ଅଲରେଡ଼ି ପ୍ରୋସେସ୍ରେ ଅଛି, ନୂଆ ବସଷ୍ଟାଣ୍ଡ ସାମ୍ନାରେ ଦେବା ଲାଗି। କିଛି ଲୋକ ସେମାନେ ରାଜି ହେଉଛନ୍ତି, କିଛି ଲୋକ ରାଜି ହେବାକୁ ନାହିଁ। ଅଲରେଡ଼ି ଆମ ନୂଆ ବସଷ୍ଟାଣ୍ଡ ସାମ୍ନାରେ ଆପ୍ଲାଏ କରିଛୁ, ବହୁତ ଶୀଘ୍ର ସେମାନେ ଆମେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିମୁ। ନାଇଁ ଶୁଣନ୍ତୁ, ଆପଣ ଯେନ୍ଟା ତାର ତ ଭିତରକୁ ଯେନ୍ଟା କହିଲେ ସେ ଏରିଆରେ ଆମର ତାର ତ ଟ୍ରାଫିକ୍ ସେତିକି ନାଇଁ ନ। ଇନେ ଯେନ୍ ହିସାବରେ ବଡ଼ ବଡ଼ ଗାଡ଼ି, ଟ୍ରକ୍, ମେଡ଼ିକାଲ ରାସ୍ତାରେ ଅଲରେଡ଼ି ଇଟା ଯେନ୍ଟା କଣ୍ଟିନ୍ୟୁ କରୁ। ଏବେ ଅଲରେଡ଼ି ଆମେ ଦିଆ ସରିଛି ଡିମାର୍କେସନ୍ ଲାଗି। ଡିମାର୍କେସନ୍ ହେଇସାରିଲା ପରେ ଜଏଣ୍ଟ ଡିମାର୍କେସନ୍ ହେବା ତ ସାଙ୍ଗରେ ଯେନ୍ ଜାଗାରେ ବି ତାର ସେମାନେ ଏନକ୍ରୋଚ୍ କରୁଛେ, ଆମେ ସେଟା ଭାଙ୍ଗବାର ଷ୍ଟାର୍ଟ କରମୁ। ସମୟ ଦେଇକି ନାହିଁ, ଯେହେତୁ ଆମେ ଅଲରେଡ଼ି ଯେନ୍ ଡ୍ରେନ୍ର ସମସ୍ୟା ହେଉଥିଲା, ସମଲେଇ ମନ୍ଦିରକୁ ଯେନ୍ ପାଣି ପଶୁଥିଲା, ତାର ଉପରେ ହିଁ ଆମେ ଷ୍ଟେପ୍ ନେଇଥିଲୁ। ଆମେ କିଛି କ୍ଲିନ୍ କଲୁ ଏବଂ ସେମାନେ ଯେହେତୁ ଆଗକୁ ଦଶହରା ଆସୁଛେ, ସେମାନେ କହିଲେ କି ଆମକୁ ସାର୍ 15 ଦିନ କି 20 ଦିନ ଲାଗି ସମୟ ଦିଅ। କାଉନସିଲ୍ ସେଟାକୁ ବିଚାର କରିଛନ୍। ଆଫ୍ଟର ଦଶହରା ଆପଣ ଦେଖିବେ ସେ ଜାଗାଟା କ୍ଲିୟର ହେଉଛି କି ନାହିଁ ହେଉଛି। ନାଇଁ ସାର୍, ଆପଣ ଏବେ ଯେନ୍ ଜାଗାରେ ମୁଁ ଠିଆ ହେଇଛେ, ଲାଷ୍ଟ 3 ମନ୍ଥ ହେଲାନ ଏଭ୍ରି ୱିକ୍ରେ ମୋର ଷ୍ଟାଫ୍ ଇନିକି ଆସୁଛନ୍। ଆପଣ ଦେଖିଦେବେ evidence. Every last 3 month 90 days ହେଲାନ ଆମେ କଣ୍ଟିନ୍ୟୁସଲି କହୁଛୁ ଯେ ପ୍ରତ୍ୟେକ ସପ୍ତାହରେ ଆସିକି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ରତ୍ୟେକ ଦିନ ରିକ୍ୱେଷ୍ଟ କରୁଛୁ। ସେମାନେ 5-7 ଦିନ ଯାଉଛନ୍, ପୁଣି ସେଟାକୁ ଯେନ୍ଟାକୁ ସେଟା କହୁଛନ୍। ଆମେ କହୁଛୁ ଯଦି ତାଙ୍କ ତୁମର ହାତରେ ଯଦି କେନେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତୁମେ ଯେନ୍ ବିଜନେସ୍ ଚାଲବା, ତୁମେ କହିଦିଅ, ଆମେ ତୁମକୁ ଥଇଥାନ କରିଦେବୁ। ସେମାନେ କିନ୍ତୁ ପର୍ଟିକୁଲାର ଇ ଜାଗାକୁ ସେମାନେ ଆସୁଛନ୍। ଆର୍ ଏସ୍ପେସିଆଲି ଆପଣ ଆଗରେ ଦେଖିଥିବେ ସେ ପୁତଲି ଯେନ୍ ବିକୁଛନ୍, ଆମର ଲୋକମାନେ ଗଲା ପରେ ପରେ ବାହାରୁ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ବହୁତ ଲୋକ ଆସିକି ପୁରା ରୋଡ଼କୁ ରହୁଛନ୍। ଆଉ ରୋଡ଼ ପରେ ପରେ ଯେନ୍ କିଣା ବିକା ମାନେ ପୁରା ରହିଯାଉଛନ୍ ଆମର ତାର ତ ପିଚୁ ରୋଡ଼ ଉପରେ ତାଙ୍କର ଭେହିକିଲ୍ ରହୁଛି। ନାଇଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ ଏଇଟା ଭେଣ୍ଡିଂ ଜୋନ୍ ସେଟା ଆକ୍ଚୁଆଲି ପ୍ରାକ୍ଟିକାଲି କରାହେଇଥିଲା ଯେ ଆମର ତାର ତ ପାର୍କିଂ ଏବଂ ଭେଣ୍ଡିଂ, ଯେହେତୁ ସେଇଟା ସେମାନେ କହୁଛନ୍ତି ଏଇଟା ଫୁଲ୍ କନଷ୍ଟ୍ରକ୍ସନ୍ କର, ଓପନ୍ କଲେ ସେଇଟା ହେବ ନାହିଁ ବୋଲିକିରି, ସେଇଟା ଅଲରେଡ଼ି କାଉନସିଲ୍ ବିଚାରାଧୀନ ଅଛି। କାଉନସିଲ୍ ଡିସାଇଡ଼୍ କଲା ପରେ ସେଟା ଷ୍ଟେପ୍ ନିଆଯିବ।